ବୁଧବାର ଦିନ ଭଦ୍ରକ ଜିଲ୍ଲା ତିହିଡ଼ିର ନୂତନ ଅଧ୍ୟକ୍ଷା ଭାବେ ବିଦ୍ୟୁତଲତା ନାୟକ ଦାୟିତ୍ୱ ଗ୍ରହଣ କରିଛନ୍ତି। ବିଡିଓ ସୁଧୀର କୁମାର ସିଂ ତାଙ୍କୁ ଆନୁଷ୍ଠାନିକ ଭାବେ କାର୍ଯ୍ୟାଳୟର ଦାୟିତ୍ୱ ପ୍ରଦାନ କରିବା ସହିତ ଶୁଭେଚ୍ଛା ପ୍ରଦାନ କରିଥିଲେ। ସୂଚନା ଅନୁଯାୟୀ, ବିଦ୍ୟୁତଲତା ନାୟକ ବୋଡ଼କ ପଞ୍ଚାୟତର ବିଜେଡି ସମର୍ଥିତ ସମିତି ସଭ୍ୟା। ବ୍ଲକ ଅଧ୍ୟକ୍ଷା ନିର୍ବାଚନରେ ତାଙ୍କର ନିକଟତମ ପ୍ରତିଦ୍ୱନ୍ଦ୍ୱୀ ବାରସର ପଞ୍ଚାୟତର ସମିତି ସଭ୍ୟା ମୋନାଲିସା ମଲ୍ଲିକଠାରୁ ବିଜୟୀ ହୋଇଛନ୍ତି। ଏହି ସମ୍ବର୍ଦ୍ଧନା ଉତ୍ସବରେ ଜିଲ୍ଲା ପରିଷଦର ସଦସ୍ୟ ଚିନ୍ତାମଣି ଦାସଙ୍କ ସହ ବହୁ ପ୍ରମୁଖ ବ୍ୟକ୍ତି ଉପସ୍ଥିତ ଥିଲେ।
ତିହିଡ଼ି ବ୍ଲକରେ ଯେଉଁ ସମସ୍ୟା ଅଛି, ରାସ୍ତାଘାଟର ସମସ୍ୟା ଅଛି, ଆଉ ପାନୀୟ ଜଳ, ପରିମଳ, ଆଉ ଏସବୁ ଆମେ ନିଶ୍ଚିତ ଭାବେ ଗୁରୁତ୍ୱ ଦେବୁ, ଯେଉଁଟାକି ଆମର ଡେଭଲପମେଣ୍ଟ ୱାର୍କରେ ଏଜୁକେସନକୁ ବହୁତ ପ୍ରାୟୋରିଟି ଦେବି ନିଶ୍ଚିତ ଭାବରେ। ଆଉ ଯେତେ ସବୁ ଡେଭଲପମେଣ୍ଟ ୱାର୍କ ଗୁଡ଼ା କରିବାର ରହିଛି ବାକି, ସେଗୁଡ଼ାକ ମୁଁ ନିଶ୍ଚିତ ଭାବେ ପ୍ରାୟୋରିଟି।
ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି।